ବାସ୍ତୁଶାସ୍ତ୍ର ଅନୁସାରେ ବିଭିନ୍ନ ଘର ବିଭିନ୍ନ ଜାଗାରେ ଫିକ୍ସ ଅଛି। ସେ ଜାଗାରେ ରହିଲେ ସେ ଘରେ ରହୁଥିବା ବ୍ୟକ୍ତି ସୁଖରେ ରହିବେ, ଶାନ୍ତିରେ ରହିବେ, ଉନ୍ନତି ମଧ୍ୟ ହେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯେମିତି ରୋଷେଇ ଘର ଦକ୍ଷିଣ ଦିଗରେ ରହିବ, କାହିଁକି? ଦକ୍ଷିଣ ଦିଗର ଅଧିପତି ହେଲେ ମଙ୍ଗଳ, ଏଇଟା ହେଉଛି ଅଗ୍ନି ଦିଗ। ତେଣୁ ରୋଷେଇ ହୁଏ ଅଗ୍ନିର, ସେଥିପାଇଁକି ନ୍ୟାଚୁରାଲି ଅଗ୍ନି, ସେଥିପାଇଁକି ଦକ୍ଷିଣ ଦିଗରେ କରାଯାଇଛି। ପାଠ ପଢ଼ନ୍ତି, ବୁଦ୍ଧି ବିବେକର କାର୍ଯ୍ୟ କେଉଁ ଘରେ ହେଇଥାଏ? ବୁଧଙ୍କ ଦିଗ, ବୃହସ୍ପତିଙ୍କ ଦିଗ କୁହାଯାଏ ଉତ୍ତର ଦିଗ। ସେଥିପାଇଁକି ଐଶାନ କୋଣ, ବାୟବ କୋଣ, ଉତ୍ତର ଦିଗରେ ବସିକି ରହିକି ସେଇ ଦିଗରେ ପାଠ ପଢ଼ିଲେ ଭଲ ହେଇଥାଏ। ସରକାରୀ କାର୍ଯ୍ୟ ସବୁ ଯେଉଁଠି କାର୍ଯ୍ୟ କରାଯାଉଛି, ଯଦି ପୂର୍ବମୁଖା ଗୃହରେ ସରକାରୀ କାର୍ଯ୍ୟ କରାଯାଏ ଆଉ ସରକାରୀ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ପୂର୍ବମୁଖା ହେଇକି ବସନ୍ତି, ବହୁତ ସୁନ୍ଦର ଭାବରେ ସେମାନେ କାର୍ଯ୍ୟ କରିବେ। ତ ସବୁ ଦିଗର ପ୍ରଭାବ ଅଛି। ମୁଁ ପୂଜା ଘର ବିଷୟରେ ଆପଣଙ୍କୁ କହୁଛି। ପୂଜା ଘର ହେଉଛି, ପୂଜା କରିବା ହେଉଛି ଏକ ପବିତ୍ର କାର୍ଯ୍ୟ, ସବୁଠୁ ହାଏଷ୍ଟ। ଆମ ଦିନର ଯେତେ କାର୍ଯ୍ୟ କରୁ, ଭଗବାନଙ୍କ ସହିତ କନେକ୍ଟ ହେବା, ପୂଜା କରିବା, ଇଏ ହେଉଛି ଗୋଟେ ବହୁତ ପବିତ୍ର କାର୍ଯ୍ୟ। ତେଣୁ ପବିତ୍ର କାର୍ଯ୍ୟ ଆମେ ସକାଳୁ ସକାଳୁ କରିଥାଉ କିମ୍ବା ସନ୍ଧ୍ୟା ସମୟରେ କରୁ। ଯେତେବେଳେ ପୂଜା କରୁଛନ୍ତି ସେତେବେଳେ ଶାନ୍ତ ହେଇକି ବସିବା, ଠିକ୍ ସମୟରେ କରିବା ବି ଉଚିତ। ଏଥିପାଇଁକି ଯେଉଁ ପଜିଟିଭ୍ ଭାଇବ୍ରେସନ୍ ଆମକୁ ମିଳେ, ଯେଉଁଟାକି ଭଗବାନଙ୍କ ଉପରେ ଆମେ ଭରସା ବିଶ୍ୱାସ କରୁ, ତା ସହିତ ଭଗବାନଙ୍କ ସହିତ ଆମ ନିଜର ସୋଲ୍ କନେକ୍ଟ ଅଛି, ମାନେ ନିଜ ଉପରେ ଆଉ ଭଗବାନଙ୍କ ସହିତ ଯେଉଁ କମ୍ୟୁନିକେସନ୍ ଆମେ ବନ୍ଦ ଯେଉଁଟା ବନଉ ବା କରୁ, ଭଗବାନଙ୍କ ସହିତ କନେକ୍ଟ ହଉ, ଭଗବାନଙ୍କ ସହିତ ମିଶୁ, କଥା ହଉ, ଇଣ୍ଟରାକ୍ଟ କରୁ, ଏଇ ଯେଉଁ ମୁମେଣ୍ଟ, ଏଇଟା ହେଉଛି ବହୁତ ପାୱାରଫୁଲ୍ ମୁମେଣ୍ଟ ଆମ ଲାଇଫ୍ର ବା ପ୍ରତିଦିନର ଡେ ଟୁ ଡେ ଲାଇଫ୍ର। ଏଇ ସମୟର ଏଇଠି କେଉଁ ଜାଗାରେ ବସିଲେ ଆମେ କନେକ୍ଟ ହେଇପାରିବା, ପ୍ଲେସ୍ର ମଧ୍ୟ ମାଇଣ୍ଡ ଉପରେ ପ୍ରଭାବ ଥାଏ। ଯଦି ଅଗ୍ନିକୋଣରେ ବସିକି ପୂଜା କରିବେ, ଏଇଟା ନିଆଁ କୋଣ, ଜଳିବ, ରାଗ ଅଗ୍ନି ଆସିବ, ଚିଡ଼ା ଲାଗିବ, ବିରକ୍ତ ଲାଗିବ, ଶାନ୍ତିରେ ବସି ପୂଜା କରିପାରିବେ ନାହିଁ। ଅଗ୍ନିକୋଣରେ ଯଦି ଆପଣଙ୍କର ପୂଜା ଘର ଅଛି, ରାଗ ଚିଡ଼ା ଆସୁଥିବ, କିଏ କ'ଣ କହିଛି ସେଇଟା ମନରେ ଆସିବ, ଶାନ୍ତିରେ ବସିପାରିବେ ନାହିଁ। ଯଦି ଆପଣ ବାୟବ କୋଣରେ ବସିକି ପୂଜା କରୁଛନ୍ତି, ଫାଇନାନ୍ସ ଚିନ୍ତା ଆସିବ, ଠିକ୍ ସମୟରେ ମଧ୍ୟ ପୂଜା କରିପାରିବେ ନାହିଁ, ବହୁତ କଥା ମାଇଣ୍ଡକୁ ଆସିବ, ଆଉ ନଥିବେ, କୁଆଡ଼େ ବହୁତ କାମରେ ବିଜି ଥିବେ, ଆସିବେ ଠିକ୍ ସମୟରେ କାମ ବି କରିପାରିବେନି, କାରଣ ବହୁତ ଟ୍ରାଭେଲ୍ କରିକି ଯାଇଥିବେ, କୁଆଡ଼େ ପଳେଇଥିବେ, କୁଆଡ଼େ ଯାଇଥିବେ, ଆପଣ ଠିକ୍ ସମୟରେ ଆସିକି ପୂଜା କରିପାରିବେ ନାହିଁ। ଯଦି ନୈଋତ କୋଣରେ ପୂଜା ପାଠ କରୁଛନ୍ତି, ଏ କୋଣ ହେଉଛି ରାହୁଦେବଙ୍କ କୋଣ। ପୂଜା ସାମଗ୍ରୀରେ ଆପଣ ଠିକ୍ ସମୟରେ ତ କରିପାରିବେନି, ଆଉ 100 କଥା ମାଇଣ୍ଡକୁ ଆସିବ। ପୂଜା କରୁଥିବେ, ଗୀତ ଶୁଣିବେ, ଫୋନରେ କଥାବାର୍ତ୍ତା ହେବେ, ପୂଜା ସାମଗ୍ରୀରେ ଗୋଡ଼ ବାଜିଯିବ, କେଉଁଟା ଥିଲେ କେଉଁଟା ନାହିଁ, ଆଉ ଝିଟିପିଟି ସବୁ ବହୁତ ଆସନ୍ତି ଏଇ କୋଣରେ ହେଲେ ଆସିକି ସବୁ ଫୁଲ ଖାଆନ୍ତି ବେଶୀ, କିଛି ଡିଷ୍ଟର୍ବ ରହିବ, ମାଇଣ୍ଡରେ ବହୁତ କଥା ସବୁ ଆସିବ। ସେଥିପାଇଁକି କୁହାଯାଇଛି ଐଶାନ କୋଣରେ ପୂଜା ଘର କରାଯିବ। ଐଶାନ କୋଣର ଅଧିପତି ହେଲେ ବୃହସ୍ପତି। ଯଦି ଏଇ କୋଣରେ ଆପଣ ପୂଜା କରିବେ, ମନ ଶାନ୍ତ ରହିବ, ପୂଜା ପ୍ରତି ଏକାଗ୍ରତା ଆସିବ, ଦେବପ୍ରୀତି ଆସିବ, ଧର୍ମ କାର୍ଯ୍ୟ କରାଯାଇଥାଏ। ବୃହସ୍ପତି ହେଉଛନ୍ତି ଯିଏକି ଶୁଭ ଗ୍ରହ, ତେଣୁ ସେଥିପାଇଁକି ଐଶାନ କୋଣକୁ ଦିଆଯାଇଛି ପୂଜା ଘର। ଏଇ ଜାଗାରେ ଯଦି ପୂଜା କରିବେ, ଆପଣଙ୍କର ସଫଳତା ମିଳିବ, ଜ୍ଞାନ ପ୍ରାପ୍ତି ହେବ, ସ୍ପିରିଚୁଆଲିଟି ଗ୍ରୋଥ୍ ହେବ, ଆଉ ଧର୍ମ ପୁସ୍ତକ ଆପଣ ଆଣିବେ, ପଢ଼ିବେ, ପଢ଼ିବାକୁ ମଧ୍ୟ ଇଚ୍ଛା ହେବ, ଆଉ ଠିକ୍ ଭାବରେ ପୂଜା ପାଠ କରିବାକୁ ଇଚ୍ଛା ହେଇଥାଏ। ସେଥିପାଇଁକି କୁହାଯାଇଛି ଐଶାନ କୋଣରେ ପୂଜା ଘର ରଖିବା ପାଇଁକି। ତେଣୁ ଆପଣଙ୍କର ଯଦି ପୂଜା ଘର ଐଶାନ କୋଣରେ ଅଛି, ତାହେଲେ ଆପଣଙ୍କର ଘରର ଅନେକ ବାସ୍ତୁ ଦୋଷ ବି ଦୂର ହୋଇଯାଇଥାଏ। ସେଥିପାଇଁକି ଆପଣ ଯଦି ବି ଆପଣଙ୍କର ସୁବିଧା ନାହିଁ, କରିପାରୁନାହାନ୍ତି, ରୁମ୍ ନାହିଁ, ଆପଣ କାନ୍ଥରେ ମଧ୍ୟ ହ୍ୟାଙ୍ଗ କରିକି କିଛି ରଖିକି ପୂଜା କରନ୍ତୁ। ଆପଣଙ୍କର ଯେଉଁ ଘର ହେଉ, ଯେଉଁ ରୁମ୍ ହେଉ, ସେଇ ରୁମ୍ର ବି ଐଶାନ କୋଣରେ ବି ପୂଜା ଘର ରଖିକି କରନ୍ତୁ, ନହେଲେ ଆପଣ ଶାନ୍ତିରେ କେବେ ପୂଜା ପାଠ କରିପାରିବେ ନାହିଁ। ଯେଉଁମାନଙ୍କର ପାଠ ମନେ ରହୁନି, ପଢ଼ିବା ପାଇଁକି ଆଗ୍ରହ ଆସୁନି, ଘରର କୌଣସି ଗୁରୁଜନ ବ୍ୟକ୍ତି ଚନ୍ଦନ, ହଳଦୀ, ଟିକେ ଗଙ୍ଗାଜଳ ପକାଇବେ ଆଉ ଜଳ ଗୋଳେଇକି ପେଷ୍ଟ କରିବେ। ମା ସରସ୍ୱତୀ ମାଆଙ୍କ ପାଖରେ ପୂଜା କରିବେ। ୟାକୁ ଧରିକି ଓଁ ଐଂ ସରସ୍ୱତୀ ନମ 108 ଜପ କରିକି ମାଆଙ୍କ ଏ ଚନ୍ଦନ ହଳଦୀ ମାଆଙ୍କ ମଥାରେ ଲଗେଇଦେବେ, ପାଦରେ ଲଗେଇଦେବେ। ଆଉ ସେ ଲାଗିଥିବା ପୁଣି ହାତରେ ଗୋଳେଇକି ମାଆଙ୍କୁ ସମର୍ପଣ କରିକି ଆଣିକି ଯେଉଁ ପିଲା ପାଠ ପଢ଼ୁଛନ୍ତି, ଆପଣଙ୍କର ସନ୍ତାନର ଜିଭରେ ଓଁ ଐଂ ନମ ଆକୁ ଆପଣ ଲେଖିବେ। ଡାଳିମ୍ବ କାଠି ହେଉ, ନହେଲେ ଚନ୍ଦନ ଗଛର କିଛି କାଠି ଆଣିକି ଜିଭରେ ଲେଖିବେ। ଏଇଟାକୁ ଟିକେ ଅଧିକ ଥର କରିବେ, ଦେଖିବେ। ଆଉ ରେଗୁଲାର ଓଁ ଐଂ ସରସ୍ୱତୀ ନମ ମନ୍ତ୍ରକୁ ଜପ କରିବେ, ଦେଖିବେ ବିଦ୍ୟାରେ ଆଗ୍ରହ ଆସିବ, ଏକାଗ୍ରତା ଆସିବ। ଆଉ ଚନ୍ଦନ କାଠିର ମାଳାକୁ ମଧ୍ୟ ବ୍ରେସଲେଟ୍ କରିକି ଧାରଣ କରନ୍ତୁ, ନହେଲେ ଚନ୍ଦନ ରେଗୁଲାର ଲଗାନ୍ତୁ, ଚନ୍ଦନ ବାସ୍ନା ସହିତ କନେକ୍ଟ ରୁହନ୍ତୁ। ଏଣୁ ଯଦି ବାଧା ଆସୁଛି, ପଢ଼ିବାକୁ ଆଗ୍ରହ ଆସୁନି, ଆଗ୍ରହ ଆସିବ। ଚନ୍ଦନ ଟିକେ ଅଧିକ ଘରେ ପଢ଼ିଲା ବେଳେ ମଥାରେ ଲଗାଇବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।